ଆମ ଦେଶର ସେନାବାହିନୀ ସବୁବେଳେ ସଜାଗ। ପ୍ରାୟତଃ ଆଧୁନିକ ଉପାୟ ଆପଣାଇ ଶତ୍ରୁଦେଶ ଉପରେ ନଜର ରଖିବାକୁ ପ୍ରୟାସ କରୁଥାଏ ଆମ ଦେଶର ପ୍ରତିରକ୍ଷା ବାହିନୀ। ଲଦାଖର ସୀମାରେ ଚୀନର ଅନୁପ୍ରବେଶକୁ ରୋକିବା ପାଇଁ ଭାରତୀୟ ସେନାକୁ ଆହୁରି ମଜବୁତ କରାଯାଉଛି। ତେଣୁ ଚୀନକୁ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଭାରତୀୟ ସେନାରେ ଅନେକ ସ୍ୱଦେଶୀ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରମାନ ସାମିଲ କରାଯାଇଛି। ସ୍ୱଦେଶୀ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ ଲଦାଖରେ ଭାରତୀୟ ସେନା ନିଜ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛି। ଲଦାଖରେ ମୁତୟନ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୈନ୍ୟ ବୋଟ୍ ଓ ଡ୍ରୋନ୍। ଏହି ସୈନ୍ୟ ବୋଟ୍ରେ ଏକାସହ 35 ଜଣ ଯବାନ ବସି ହ୍ରଦର କୌଣସି ବିଭାଗକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। ଏଥିସହ ଫରୱାର୍ଡ ପୋଷ୍ଟରେ ଏକାଧିକ ହତିଆର ଓ ଯୁଦ୍ଧଯାନକୁ ମଧ୍ୟ ମୁତୟନ କରାଯାଇଛି। ସେପଟେ ଚୀନକୁ ନିଜ ଦମ୍ ଦେଖାଇ ଲଦାଖରେ ଭାରତୀୟ ସେନା ପାଙ୍ଗଙ୍ଗ ହ୍ରଦ ନିକଟରେ ମୁତୟନ ଲ୍ୟାଣ୍ଡିଂ କ୍ରାଫ୍ଟ ଆଜଲ୍ଟ ଦ୍ୱାରା ନିଜର ଶକ୍ତି ପ୍ରଦର୍ଶନ କରିଛି। ସେନାକୁ ଆହୁରି ମଜବୁତ କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳର ନିର୍ମିତ ଯୁଦ୍ଧାସ୍ତ୍ରମାନ ସାମିଲ କରାଯାଉଛି। ସେନାକୁ ସ୍ୱଦେଶୀ ଓ ଶକ୍ତିଶାଳୀ ତଥା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହତିଆର AK-203 assault rifle, F INSAS rifle ସହ ଆଣ୍ଟି ପର୍ସନାଲ ମାଇନ୍ ନିପୁଣ drone, ballistic helmet, goggles, bullet proof jacket, elbow pack ଓ ରାତି ସମୟରେ ଶତ୍ରୁଙ୍କୁ ଚିହ୍ନିବା ପାଇଁ ଇନ୍ପ୍ରିଣ୍ଟିଂ ସୋଲଜରଙ୍କୁ ଏକ ବିଶେଷ ଲାଇଟ୍ ମିଳିଛି। ଏଥିସହ ସିଆଚିନ୍ ଗ୍ଲାସିୟର ନିକଟରେ କର୍ତ୍ତାରପୁର ଆର୍ମି ବେସ୍ ପାଇଁ 1000 ମେଗା ୱାଟରର ସୌରଶକ୍ତି ପରିଯୋଜନାର ଶୁଭାରମ୍ଭ ହୋଇଛି। ଚୀନକୁ ରୋକିବା ପାଇଁ ଏଲ୍ଏସିରେ ମୁତୟନ ଯବାନଙ୍କୁ ଏହା ବେଶ୍ ସହାୟକ ହେବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।